ଯେତେବେଳେ ବଲାଙ୍ଗୀର ପୋଲିସ କିଛି ସମୟ ପାଇଁ ହଷ୍ଟେଲ ଭିତରକୁ ଯାଇଥିଲା ଏବଂ ଦେଖିଥିଲା ଯେ ହଷ୍ଟେଲର ସବୁ ରୁମ୍ରେ ଗୋଟିଏ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ତାଲା ଲାଗିଥିଲା ଏବଂ ତାର ଚାବି ପାଇନଥିଲା ବଲାଙ୍ଗୀର ପୋଲିସ। ସେ ଯେ ୱାର୍ଡେନ୍ ଥିଲେ ସେ ମଧ୍ୟ ଏପଟ ସେପଟ କଥା କହିଥିଲେ। ତ ଏଇଥିରୁ ଜଣାପଡ଼ୁଛି ଘଟଣା ଘଟିବା ପରେ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗୋବିନ୍ଦ ଯେଉଁ ମେଲା ଢେଲା ଖୋଲା ବୁଲୁଥିଲା, ରୁମ୍ ନମ୍ବର 20କୁ ଯାଇଛି, ସେଇଠୁ କିଛି ଏଭିଡେନ୍ସକୁ ଡେଷ୍ଟ୍ରୟ କରିଛି। ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀଙ୍କୁ ବାର ବାର ବଲାଙ୍ଗୀର ପୋଲିସ ଆଣିକି ଜେରା କରିଥିଲା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମର୍ଡର ମିଷ୍ଟ୍ରି ସହିତ ରୁମ୍ ନମ୍ବର 20ର ସମ୍ପର୍କ ଅଛି। କିନ୍ତୁ କଳାହାଣ୍ଡି ପୋଲିସ ବର୍ତ୍ତମାନ ସୁଦ୍ଧା କାହିଁକି ଷଡ଼ଯନ୍ତ୍ରକୁ ନେଇକି ତଦନ୍ତ କରିନି? କେଗାଁ ପୋଲିସ କାହିଁକି ଅଭିଯୋଗ ରଖିନଥିଲା ଏବଂ କେଗାଁ ପୋଲିସ ଗୋବିନ୍ଦକୁ ଗାଇଡ୍ କରୁନଥିଲା ତ ରୁମ୍ ନମ୍ବର 20ରେ ପ୍ରମାଣ ନଷ୍ଟ କରିବା ପାଇଁ? ପୁରା ହଷ୍ଟେଲରେ ଗୋଟେ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ରକମର ତାଲା କାହିଁକି ଲାଗିଥିଲା? ତାଲା ଭାଙ୍ଗିକି ନୂଆ ତାଲା ଲଗାଯାଇଥିଲା କି? ତ ଏ ସବୁ ସନ୍ଦେହ ଏବେ ଆସୁଛି। ରୁମ୍ ନମ୍ବର 20କୁ ନେଇକି ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ରୁମ୍ ନମ୍ବର 20କୁ ଗୋବିନ୍ଦ କେତେ ଥର ଯାଇଥିଲା? ହଷ୍ଟେଲରେ ସିସିଟିଭି ଅଛି, ସିସିଟିଭି ଯାଞ୍ଚ କଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଘଟଣା ପରେ 13 ତାରିଖ ପର୍ଯ୍ୟନ୍ତ ରୁମ୍ ନମ୍ବର 20କୁ ଗୋବିନ୍ଦ ଯାଇଥିଲା କି? ତ ଆପଣ ଦେଖନ୍ତୁ, ରାଧେକୁ ଯେହେତୁ ଫରୱାର୍ଡ କରାଯାଇଛି, ରାଧେ ପାଖରେ ମଧ୍ୟ ଅନେକ ତଥ୍ୟ ବୋଧେ ମହଜୁଦ ଥିଲା ଯାହା ପୋଲିସ ହାତରେ ଲାଗିଛି। ଯଦି ପ୍ଲେସ୍ ଅଫ୍ ଅକରେନ୍ସ କଳାହାଣ୍ଡି ଜିଲ୍ଲାରେ ହୋଇଛି, କଳାହାଣ୍ଡି ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ୍ ମୋଡକୁ ଆସିନାହିଁ? କଳାହାଣ୍ଡି ପୋଲିସ ବଲାଙ୍ଗୀର ପୋଲିସର ହେଲ୍ପିଂ ହ୍ୟାଣ୍ଡ ହେଇକି ରହିଛି। ଯେତେବେଳେ ପ୍ଲେସ୍ ଅଫ୍ ଅକରେନ୍ସ କଳାହାଣ୍ଡି ଜିଲ୍ଲାରେ ହୋଇଛି, ମହାଲିଙ୍ଗର ସେ କଲେଜର ହଷ୍ଟେଲର ରୁମ୍ ନମ୍ବର 20କୁ କାହିଁକି ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ନାହିଁ? ବୋଧେ ରୁମ୍ ନମ୍ବର 20ରେ ଥିବା ସବୁ ଏଭିଡେନ୍ସକୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନଷ୍ଟ କରିଦେଇକି ତାର ତାଲା ଚେଞ୍ଜ କରାଯାଇଛି, ପରିବର୍ତ୍ତନ କରାଯାଇଛି, ତାଲା ଭାଙ୍ଗିକି ଏସବୁ ନଷ୍ଟ କରାଯାଇଛି। ନହେଲେ ହଷ୍ଟେଲରେ ସବୁ ରୁମ୍ରେ ଗୋଟିଏ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ରକମର ତାଲା କାହିଁକି ଲାଗିଥିଲା ଏବଂ ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀମାନଙ୍କୁ ବାର ବାର ପୋଲିସ ଆଣିକି କାହିଁକି ତଦନ୍ତ କରୁଥିଲା? ତ ରୁମ୍ ନମ୍ବର 20ର ଗୁମର କେବେ ଖୋଲିବ?